ରାଉରକେଲା ସେକ୍ଟର 2 ସ୍ଥିତ ଉତ୍କଳ ସାଂସ୍କୃତିକ ପରିଷଦରେ ହେବାକୁ ଥିବା 33ତମ ବୋଇତ ବନ୍ଦାଣ ଉତ୍ସବ ପାଇଁ ଆସନ୍ତା 25 ଓ 26 ତାରିଖ ଦୁର୍ଗାପୂଜା ପଡ଼ିଆଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର କରାଯାଇଛି। ସେକ୍ଟର 2 ଦୁର୍ଗାପୂଜା ପଡ଼ିଆଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରକାଶ ପାଇଛି। ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ଓଡ଼ିଶା ସରକାରଙ୍କ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କୁନା ବିହାରୀ ଦାସ ଓ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ପ୍ରମୁଖ ସୂଚନା ଦେଇ କହିଥିଲେ ଯେ ଚଳିତ ବର୍ଷ ପରିଷଦ 33ତମ ବୋଇତ ବନ୍ଦାଣ ଉତ୍ସବ ପାଇଁ 2 ଦିନ ଧରି ପାଳନ କରାଯିବ। ଆସନ୍ତା 25 ତାରିଖ ଦିନ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟ ଓ ସାଥୀ ତଥା 26 ତାରିଖ ଦିନ ଓଲିଉଡ ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ସାଥୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିପରି କିଛି ପ୍ରସିଦ୍ଧ ସିନେ ଅଭିନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଏହାକୁ ସଫଳ କରିବା ପାଇଁ ପରିଷଦ ତରଫରୁ ଅନୁରୋଧ କରାଯାଇଛି। ପରିଷଦର ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କ ସଂଯୋଜନାରେ ଆୟୋଜିତ ଏହି ସମ୍ମିଳନୀରେ ଅଧ୍ୟକ୍ଷ ସୁନୀଲ କୟାଲ, ଉପଦେଷ୍ଟା ଗୋପୀନାଥ ପଟ୍ଟନାୟକ, ନୀଳାମ୍ବର ପୁହାଣ, ଡକ୍ଟର ପୀତବାସ ମିଶ୍ର, ମିନତୀ ଦେବତା ବକ୍ତବ୍ୟ ରଖିଥିଲେ।
ଏଥରକୁ 25-26 ନଭେମ୍ବରରେ ବୋଇତବନ୍ଦନର ବିଶେଷ ଆକର୍ଷଣ ରହୁଛି ବାବୁଲ ସୁପ୍ରିୟ, ଯିଏକି ନ୍ୟାସନାଲ୍ ଖ୍ୟାତିର ଗୋଟେ, ଏଭ୍ରିବଡି ନୋଜ୍, ବହୁତ ବଡ଼ ରେପ୍ୟୁଟ୍ର, ହାଇ ରେପ୍ୟୁଟ୍ର ଗୋଟେ ସିଙ୍ଗର। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆମର ଓଡ଼ିଶାର ଯେଉଁ ସବୁଠୁ ଟପ୍ ଦାରରେ ଯିଏ ଅଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗର ତ ଗତ ବର୍ଷ ଆସିଥିଲେ, କିନ୍ତୁ ଯାହା ହଉ ଏ ବର୍ଷ ପୁଣି ସେ ଆସୁଛନ୍ତି। ମେନ୍ ଆଟ୍ରାକ୍ସନ୍ ଅଛି। ଆଉ ତାଙ୍କ ସାଙ୍ଗରେ ବି ଲେଡ଼ିଜ୍ ମାନେ ବି ଗାୟିକା ସବୁ, ଖ୍ୟାତିପ୍ରାପ୍ତ ଗାୟିକା ସବୁ ଆସୁଛନ୍ତି। ଓଭରଅଲ୍ ଆମର ଯେଉଁ 25-26 ଯେଉଁ ପ୍ରୋଗ୍ରାମ୍ ଏଥରକୁ ଯେଉଁ ଡିସାଇଡ଼୍ କରାହେଇଛି, ଏଇଟା ୱାନ୍ ଅଫ୍ it's kind. ଆଉ ସବୁଠୁ ବଡ଼ କହିଲେ ବି ଭୁଲ ହେବନି, ବହୁତ ବଡ଼ ପ୍ରୋଗ୍ରାମ୍ ହେବ। 25-26 ନଭେମ୍ବର ଆମର ଉତ୍କଳ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଏ ପ୍ରୋଗ୍ରାମ ପ୍ରତିବର୍ଷ ହୁଏ। ଏଇଟା 33 ଇୟର୍ ହେଇଗଲାଣି, 33rd programme ହେବ 33 ଇୟର୍ସର। ଆଉ ଜୋରଦାର ତିଆରି ଚାଲିଛି। ଆଜି ତ ଆପଣମାନେ ଦେଖିଲେ ଯେଉଁ ପ୍ରେସ୍ ମିଟ୍ଟା ଥିଲା, ମୁଁ ଯେମିତି କହିଲି, ମର୍ଣ୍ଣିଂ ଶୋଜ୍ ଦି ଡେ। ଆଜି ଜଣାପଡ଼ୁଛି ଯେ ଏ ପ୍ରୋଗ୍ରାମଟା କ'ଣ ହେବ।
ଠିକ୍ ଅଛି। ପ୍ରଥମେ ତ ମୁଁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ କହୁଛି କି ଆପଣମାନେ ଆଜି ଏ ପ୍ରେସ୍ ମିଟ୍କୁ ଆସିଥିଲେ। ଆପଣ ଯେଉଁ ଆଧୁନିକ କଥା କହୁଛନ୍ତି, ଆମେ ଟିକେ ଦର୍ଶକ ଯେତେବେଳେ ଡିମାଣ୍ଡ କରୁଛନ୍ତି, ସେ ଦର୍ଶକକୁ ଦେଖିକି ସେତେବେଳେ ସିଚୁଏସନ୍ଟା ଇଏ କରୁ। ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଯେତେ ଓଡ଼ିଆ ଗୀତ। ସେ ବାବୁଲ ସୁପ୍ରିୟକୁ ଆଣିବାର କାରଣ ଅଛି ଯେ ବାବୁଲ ସୁପ୍ରିୟ ବହୁତ ଓଡ଼ିଆ ଗୀତ ଗାଇଛନ୍ତି, ବହୁତ ଓଡ଼ିଆ ଗୀତ ଗାଇଛନ୍ତି ଏବଂ ହ୍ୟୁମାନ ସାଗର ବି ଓଡ଼ିଆ ଗୀତ ଗାଉଛନ୍ତି। ସେଥିପାଇଁ ଆମେ ଅନ୍ୟ ହିନ୍ଦୀ ଆର୍ଟିଷ୍ଟ ବି ଆଣିପାରନ୍ତୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତେ ଓଡ଼ିଆ ଆର୍ଟିଷ୍ଟକୁ ଆଣିବା ପାଇଁ। ଓଡ଼ିଆ ଗୀତ ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ ଏବଂ ବେଳେବେଳେ ଟିକେ ପବ୍ଲିକରେ ଆପଣ ଜାଣିଛନ୍ତି ଡିମାଣ୍ଡ ହୁଏ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ବେଳେବେଳେ କିଛି ଆଧୁନିକ ଗୀତ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, କଳା ସଂସ୍କୃତି ବଞ୍ଚାଇବା ପାଇଁ, ଏସବୁ କରିବା ପାଇଁ ଆମେ ଯେତେ ଦୂର ଚେଷ୍ଟା କରିବୁ ଆଧୁନିକତା ଠାରୁ ଦୂରରେ ରହିକି ଏବଂ ତା ଭିତରେ ବି ବଢ଼ିଆ ବଢ଼ିଆ ଗୀତ ଆସିଲାଣି, ଯେଉଁମାନେ ଲୋକମାନେ ସେମାନଙ୍କୁ ଆଦୃତ କରିବେ।
ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସବୁଥର ପରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉତ୍କଳ ସାଂସ୍କୃତିକ ପରିଷଦ 2 ନମ୍ବର ପଡ଼ିଆରେ, ଦୁର୍ଗାପୂଜା ପଡ଼ିଆରେ କରେ। ତାରି ଉପରେ ଆମେ ଅଗ୍ରିମ ସୂଚନା ଦେବା ପାଇଁ ଆଜି ଛୋଟିଆ କାର୍ଯ୍ୟକ୍ରମଟା ଆମେ ରଖିଥିଲୁ ଯେ କିଛି ନୂଆ କରି ରାଉରକେଲାବାସୀଙ୍କୁ ଭେଟି ଦେବା ପାଇଁ ଏବଂ ସୁନ୍ଦରଗଡ଼ବାସୀଙ୍କୁ ଭେଟି ଦେବା ପାଇଁ ଯେଉଁ ପ୍ରୟାସ ଉତ୍କଳ ସାଂସ୍କୃତିକ ପରିଷଦ, ସେ ଭିତରେ ଏଥର ଯେମିତି ଆମର ବଲିଉଡ଼ର ଜଣେ ଷ୍ଟାର ସିଙ୍ଗର, ଯେଉଁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଫେମ୍ ତାଙ୍କର ଅଛି, ବାବୁଲ ସୁପ୍ରିୟୋ, ସିଏ ଆସୁଛନ୍ତି ଏବଂ ଓଡ଼ିଶାର ଜଣେ ଆଗଧାଡ଼ିର କଳାକାର ହ୍ୟୁମାନ ସାଗର, ସିଏ ଆସୁଛନ୍ତି। ଆଉ ଅନେକ ଆଗଧାଡ଼ିର ଆମର ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଆସିବେ, ବହୁତ ରାଜ୍ୟସ୍ତରୀୟ ଆମର ନେତୃମଣ୍ଡଳୀ ଆସିବେ। ୟାକୁ କେତେ ଆମେ ବର୍ଣ୍ଣାଢ଼୍ୟ ଆକର୍ଷଣୀୟ କରିବା ଏବଂ ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଅଧିକାରୁ ଅଧିକା ଲୋକଙ୍କୁ ଯୋଡ଼ି ପାରିବା, ସେ କାର୍ଯ୍ୟକ୍ରମକୁ ଲୋକଙ୍କୁ ଟିକେ ଆଡ଼ଭାନ୍ସ ଯଦି ଇନଫର୍ମେସନ୍ ମିଳିଲା, ତା ଲୋକ ନିହାତି ଭାବରେ ପ୍ରସ୍ତୁତ ହେବେ ଆକୁ।
ଆଜି ଆମର 33ତମ ବୋଇତ ବନ୍ଦାଣ ଉତ୍ସବ ପାଇଁ ଆମର ଉତ୍କଳ ସାଂସ୍କୃତିକ ପରିଷଦ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲା ଏବଂ ଚଳିତ ବର୍ଷ ଉତ୍କଳ ସାଂସ୍କୃତିକ ପରିଷଦ ତାର 33ତମ ବୋଇତ ବନ୍ଦାଣ ଉତ୍ସବ ନଭେମ୍ବର 25 ଆଉ 26 2 ଦିନ ଧରି ଆମର ଏଇ ଦୁର୍ଗା ପୂଜା ପଡ଼ିଆରେ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଣୁ ପ୍ରଥମ ଦିନ ଆମର ବଲିଉଡ଼ର ଯିଏ ପ୍ରଚ୍ଛଦପଟ ଗାୟକ ବାବୁଲ ସୁପ୍ରିୟ, ସେ ଆସି ତାଙ୍କ ଟିମ୍ ସହିତ ଆସିବେ, ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। ଦ୍ୱିତୀୟ ଦିନ ଆମର ଅଲିଉଡ଼ର ଯିଏ ପ୍ରଖ୍ୟାତ ପ୍ରଚ୍ଛଦପଟ ଗାୟକ ହ୍ୟୁମାନ ସାଗର, ତାଙ୍କ ଟିମ୍ ଆସିବେ। 2 ଦିନ ବ୍ୟାପୀ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଏଇଥିରେ ପ୍ରବଳ ଜନସମାଗମ ହେବ ବୋଲି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ସମସ୍ତଙ୍କୁ ଚାହୁଁଛୁ। ଏବଂ ଆମେ ତା ସହିତ କିଛି କାର୍ଯ୍ୟକ୍ରମ ବି ରଖିଛୁ ଲୋକାଲ୍ ଟ୍ୟାଲେଣ୍ଟମାନଙ୍କୁ ନେଇକି। ପ୍ରାୟ ଏକ ଘଣ୍ଟା ବ୍ୟାପୀ 2 ଦିନ ଯାକ ଆମର ଲୋକାଲର ଟ୍ୟାଲେଣ୍ଟ ମାନେ ତାଙ୍କର ଟ୍ୟାଲେଣ୍ଟ ଦେଖେଇବେ। 5:30ରୁ 6:30 ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରୁଥିବା ବ୍ୟକ୍ତିବିଶେଷକୁ ରାଉରକେଲାର ସଂଗଠନକୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଆସିବେ। ଆମେ ଗୋଟେ ଆମର ଆକ୍ଚୁଆଲି କରିବାର ଉଦ୍ଦେଶ୍ୟ ରହିଛି ଯେ ଆମ ପରବର୍ତ୍ତୀ ପିଢ଼ିକୁ କିଛି ବାର୍ତ୍ତା ଦେବୁ କି ଆମ ଓଡ଼ିଆ ସଂସ୍କୃତି କେତେ ମହାନ, ଓଡ଼ିଆ କଲଚର କେତେ ମହାନ ଥିଲା। କମ୍ ସେ କମ୍ ଆମର ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ କଲଚରକୁ ସମସ୍ତେ ବିଶେଷ ଆପଣେଇଛନ୍ତି, ଆମେ ଓଡ଼ିଆ ସଂସ୍କୃତି ପାଇଁ ଆପଣମାନେ ଜାଣିଥିବେ, ଦୀର୍ଘ 4-5 ବର୍ଷ ହେଇଗଲା ଆମେ ଆମର ଗୋଟେ ସିଷ୍ଟର କନସର୍ନ ଯେମିତି ଗରିମା ପରିବାର, ଆପଣମାନେ ବି ଜାଣିଥିବେ, ଆମେ ଗୋଟେ ମହିଳା ସଂଗଠନ କରିଛୁ ଗରିମା ପରିବାର ନାଁରେ। ସିଏ 4 ବର୍ଷ ହେଲା ଆମର ଓଡ଼ିଆ ଭାଷାଭାଷୀର ପ୍ରୋଗ୍ରାମ ଯେମିତି ସଂସ୍କୃତି ଉତ୍କଳ ଦିବସ ରହିଲା, ରଜ ରହିଲା, ଓଡ଼ିଆ ନବବର୍ଷ ରହିଲା। ଚଳିତ ବର୍ଷ ପ୍ରଥମ ଥର ସେମାନେ ବି ପ୍ରଥମ କାର୍ଯ୍ୟକ୍ରମ କରୁଛନ୍ତି ଶ୍ରେଷ୍ଠ ଓଡ଼ିଆଣୀ। 30 ବର୍ଷରୁ 55 ବର୍ଷର ବର୍ଗର ମହିଳାମାନଙ୍କୁ ନେଇକି ସେମାନେ ଗୋଟେ ଶ୍ରେଷ୍ଠ ଓଡ଼ିଆଣୀ କମ୍ପିଟିସନ୍ କରୁଛନ୍ତି, ଯେଉଁଟାକି ଗତ ଆସନ୍ତାକାଲି ଏବଂ ପରଦିନ 4-5 ଧରିକି 2 ଦିନ ଆମର ଗରିମା ପରିବାର ଅଡ଼ିସନ୍ କରୁଛି ରାଉରକେଲା କ୍ଲବରେ।
ରାଉରକେଲାରୁ ଜୟପ୍ରକାଶ ଦିଗରଙ୍କ ରିପୋର୍ଟ, A1 Odisha.